କାର୍ତ୍ତିକେଶ୍ୱର ପୂଜା କମିଟି ଏ ଉତ୍ସବ କରିଛନ୍ତି କେବଳ କାର୍ତ୍ତିକେଶ୍ୱରଙ୍କ ପାଇଁ। ତେଣୁ ଆମ ଗାୟକ ଦୁଇ ଜଣ ସେ କାର୍ତ୍ତିକଙ୍କ ଉପରେ ନିହାତି ଆଲୋଚନା କରିବେ ବୋଲି ଆମର ଆଶା। ଯେ ଆପଣଙ୍କ ପାଖକୁ ଟପିକଟା ଯାଉଛି, କାର୍ତ୍ତିକେୟ ଜନ୍ମ ହେଇ ସାରିଛନ୍ତି ଏବଂ ତାଙ୍କ କାନରେ ବାଜି ସାରିଛି ତାରକାସୁର କଥା। ଏଇଠାରୁ ଆରମ୍ଭ କରିବେ ଯେ କାର୍ତ୍ତିକେଶ୍ୱର ସଜ ହେବେ ଏବଂ ଦେବତା ମାନେ ସୈନ୍ୟ ସଜ କରିବେ। ସେନାପତି ରୂପରେ କାର୍ତ୍ତିକ ସଜ ହେବେ, ଦେବତା ମାନେ ସୈନ୍ୟ ସଜ କରି କାର୍ତ୍ତିକକୁ ଦେବେ। ତାଙ୍କର ଯାହା ଯେମିତି ବାହନ ଫାହନ ଯାହା ଯେମିତି ପାଇବା କଥା ସେ ପାଇବ। କେବଳ ଆରମ୍ଭ କରିବେ କାର୍ତ୍ତିକେଶ୍ୱର ସେନା ରୂପରେ ସଜ ହଉଛନ୍ତି। ଆରମ୍ଭ କରିବେ ଆପଣ ତିନି ପଦ, ସାରେ ତିନି ପଦ, ଚାରି ପଦ, ଆଉ ସର୍ଟ ସାରିବେ, ଲମ୍ବା କରିବେନି ଆଉ।
ହେ ଶୁଣ ତୁ ପଣ୍ଡିତ ଜନ ଧୀରେ ଦେଇ।
ପାଇଁ ସେତେବେଳେ ଦେବତା ମାନେ ଆତଙ୍କିତ ହେଲେ। ଯେତେବେଳେ ଆତଙ୍କିତ ହେଲେ, କିଏ ସେ ମାରିବ ନା ଏଣେ କାର୍ତ୍ତିକେୟଙ୍କୁ ଜନ୍ମ କରି ସାରିଛନ୍ତି ଦେବଗଣ, ସେଟା ମୟୂର ବାହନ ଫାନ ଦେଲେ। ଆରେ ପୁଅ, ସ୍କନ୍ଦ ପୁରାଣ ମାହେଶ୍ୱର ଖଣ୍ଡ ଅନୁଯାୟୀ କାର୍ତ୍ତିକକୁ କେତେ ଦିନ ହେଇଥିଲା? ତାରକା ନାଁଟା କାହିଁକି ତାରକା ହେଲା? କଲା ତାର ଯେ ତାରକା ଯେ ତାରା ଗଣରେ ସେହି ମିଶିଣ ସେହି ମିଶିଣ ଯାନ୍ତି। ମାୟା ଯୁଦ୍ଧ ସେହି କରିଣ ପୁଣି ମିଶିଣ ଯାନ୍ତି। ବାବୁରେ, ମାୟାରେ ତାରକା, ତାଙ୍କ ବାପା ନାଁ ହେଲା ବଜରଙ୍ଗ, ମା ନାଁ ହେଲା ବରାଙ୍ଗୀ। ସେ ତାରକା କହିଲେ ତାରାମାନଙ୍କ ସହିତ ମିଶିଯାଇ ମାୟାରେ ଗୋଟେ ଯୁଦ୍ଧ ରଚନା କରନ୍ତି। ଏଣେ ଦେବତା ମାନେ କଲେ କଣ? ସ୍କନ୍ଦ ପୁରାଣ ମାହେଶ୍ୱର ଖଣ୍ଡ ଅନୁଯାୟୀ ଆଜ୍ଞା ମୁଁ କହୁଛି, କାର୍ତ୍ତିକକୁ କେତେ ଦିନ ହେଇଥିଲା? ମାତ୍ର 7 ଦିନ। 7 ଦିନ ବୟସରେ କାର୍ତ୍ତିକ ଆକାଶେ କାର୍ତ୍ତିକ ସେନାପତି ପଣରେ ସଦ୍ଗୁରୁ ବାବୁ ଆମର ମନା କରୁଛନ୍ତି ନୁହଁ। ଯଦି ସ୍କନ୍ଦ ପୁରାଣ ମାହେଶ୍ୱର ଖଣ୍ଡରେ ଏହା ନଥିବ, କାନ ଧରିବି, କାନ ଧରିବି। ଆଉ ଯଦି ନ ଦେଖିଥିବ, 22 ବର୍ଷ କଥା କହିବ ନୁହେଁ କି? ଆରେ ସେନାପତି ପଣରେ ସେ ନିଯୁକ୍ତ ହେଲେ ନିଯୁକ୍ତ। ମହି ଦକ୍ଷିଣ କରରୁ କାର୍ତ୍ତିକ ଏ ସମର ଭୂମିରେ ହେଲେ ଆଗତ, ଏଣେ ହେଲେ ଆଗତ। ଆଗରେ ଦେଖିଲେ ତାରକା ଦୈତ୍ୟ। ଏ ସରକୁ ଦେଲେ ସରକୁ ଦେଲେ ସନ୍ଧି, ସରକୁ ଦେଲେ ସନ୍ଧି। ଦେବଗଣ ପୁଣି ସହିତରେ ମିଳି ତାର ପାଳନ କରନ୍ତି କିବାଇ। କିଏ କାହା ସଙ୍ଗେ ରଣ ହୋଇଲା, କିଏ କାହା ସଙ୍ଗେ ରଣ ହୋଇଲା, ବୁଝାଇ ଦେବା ପ୍ରମାଣରେ ଭଲା। ତାରକା ସହିତ କାର୍ତ୍ତିକେଶ୍ୱର, ଶିବଙ୍କ ସହିତ ନିକୁମ୍ଭାସୁର, ନାରାୟଣଙ୍କ ସହିତ ଅସୁର।
ଥିଲା ସେ ପୁରାଣ ମୁଖରେ, ଜାଣିଥିଲେ ପୁରାଣକୁ ବାବୁ, ଜାଣିଥିଲେ ପୁରାଣକୁ, କିନ୍ତୁ ବିଶାଳରୁ ଉଠି କାର୍ତ୍ତିକେୟ ତାରକା ବଧ ବାବକୁ କି
ବାବୁ, ଆମର ଗାୟକ ବାବୁ ଭାଇ ଆମର କହୁଥିଲେ ଯେ 7 ଦିନ ଆଜ୍ଞା, ଶାସ୍ତ୍ର ବି 3 ଦିନ ପ୍ରମାଣ ଦିଏ। 3 ଦିନରେ ବି ମଧ୍ୟ କାର୍ତ୍ତିକେୟ ତାରକାସୁରକୁ ବଧ କରିଛି, ଶାସ୍ତ୍ର ବି ପ୍ରମାଣ ଦେଇଛି। ଆଜ କାର୍ତ୍ତିକେୟ ଦେଖି ଦେଲା ସେ ତାରକାସୁର।
ସୁନାର ସ୍ତମ୍ଭ ବିଶେଷ, ସୁନାର ସ୍ତମ୍ଭ ବିଶେଷ, ସ୍ତମ୍ଭେଶ୍ୱର ଲିଙ୍ଗ ସ୍ଥାପିଣ ସେଠାରେ ହୋଇଲା ଯେ ସମାପତ କି ବାଇ ଧନ। ସେ ଯୁଦ୍ଧଭୂମିରେ କାର୍ତ୍ତିକେୟ ସୁନାର ଗୋଟାଏ ସ୍ତମ୍ଭ ସ୍ଥାପନ କଲେ। ସେଇଟା ସ୍ତମ୍ଭେଶ୍ୱର ଲିଙ୍ଗକୁ ସ୍ଥାପନ କରି ସମାପ୍ତ କରିଥିଲେ, ତ୍ରିରଙ୍ଗା ଉଡ଼େଇଥିଲେ। ଶତ୍ରୁବାବୁ।
ଧନ୍ୟବାଦ, ଅତି ସୁନ୍ଦର କଥାବସ୍ତୁ। ଯାହା ହଉ, ଗୋଟିଏ ବିଶେଷ ହେଲା, ହଁ।